ସୁନ୍ଦରଗଡ଼ରେ ପୁଣି ରନ୍ଧନ ଗ୍ୟାସ୍ ସଙ୍କଟ। ଲମ୍ବା ଲାଇନରେ ଲୋକେ ଟୋକନ ଧରିଥିଲେ ବି ମିଳୁନି ଗ୍ୟାସ୍। ଆଉ ସରକାର କହୁଛନ୍ତି ଯେ 25 ଦିନରେ ଖାଉଟିଙ୍କୁ ମିଳିବ ଗ୍ୟାସ୍, କିନ୍ତୁ ବାସ୍ତବ ସ୍ଥିତି ଅଲଗା। ଅନଲାଇନରେ ଆବେଦନ କରିବା ପରେ ବି ଗ୍ୟାସ୍ ମିଳୁନି, ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଖାଉଟି। ବାରମ୍ବାର ଗ୍ୟାସ୍ ବିତରଣ କେନ୍ଦ୍ରକୁ ଆସି ଫେରିଯାଉଛନ୍ତି। ଆଉ ରନ୍ଧନ ଗ୍ୟାସ୍ ସଙ୍କଟ ହେବାରୁ ବହୁ ଅସୁବିଧା ହେଉଥିବା ଖାଉଟି ପ୍ରକାଶ କରିଛନ୍ତି, ଅସନ୍ତୋଷ ଜାହିର କରିଛନ୍ତି। ଆପଣ ଦେଖୁଛନ୍ତି, ସୁନ୍ଦରଗଡ଼ ଆବେଦନ ପରେ ବି ଗ୍ୟାସ୍ ମିଳୁନି, ଏଥିପାଇଁ କି ଲୋକେ ଲମ୍ବା ଲାଇନ୍ ଲଗାଇଛନ୍ତି। ନିଜର କାମଦାମ ଛାଡ଼ି ବର୍ତ୍ତମାନ ଗ୍ୟାସ୍ ପାଇଁ, ଅର୍ଥାତ୍ ରନ୍ଧନ ଗ୍ୟାସ୍ ପାଇଁ ବର୍ତ୍ତମାନ ଲମ୍ବା ଲାଇନ୍ ଦେଇଛନ୍ତି। ତାଙ୍କର ଅଭିଯୋଗ ରହୁଛି ଯେ ଟୋକନ ଆମେ ଧରିଛୁ, କିନ୍ତୁ ତଥାପି ଗ୍ୟାସ୍ ମିଳୁନି। ସରକାର କହୁଛନ୍ତି 25 ଦିନରେ ଖାଉଟିଙ୍କୁ ଗ୍ୟାସ୍ ମିଳିବ, କିନ୍ତୁ ବାସ୍ତବ ସ୍ଥିତି ଅଲଗା। ଅର୍ଥାତ୍ ଆମେ ଅନଲାଇନରେ ଆବେଦନ କରିଛୁ ଏବଂ ଆବେଦନ ପରେ ବି 25 ଦିନ ପାର ହେଲା ପରେ ବି ଡେଡଲାଇନ୍, ତାପରେ ବି ଗ୍ୟାସ୍ ମିଳୁନି। ଏବଂ ସେପଟେ ସିଧାସଳଖ ଏଜେନ୍ସି ପାଖକୁ ଗଲାବେଳକୁ ବି ସେଠି ବି ଲମ୍ବା ଲାଇନ୍, ଆଉ ସେଠୁ ବି ଗ୍ୟାସ୍ ନ ମିଳିବାରୁ ବାରମ୍ବାର ବିତରଣ କେନ୍ଦ୍ରକୁ ଆସି ଫେରିବାକୁ ପଡୁଛି, ଯାହାକୁ ନେଇକି ସୁନ୍ଦରଗଡ଼ରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ରନ୍ଧନ ଗ୍ୟାସ୍ ସଙ୍କଟ ହେବାରୁ ବହୁତ ଅସୁବିଧା ହେଉଥିବା ବର୍ତ୍ତମାନ ଖାଉଟି କହୁଛନ୍ତି।
ଆମେ ଆଜ୍ଞା 8 ବଜେ ଆଇଛୁ। କାଲିଠାନୁ ଆମେ ହଇରାଣ ହଉଛୁ। ସେମାନେ କହିଲେ ଯେ ସେନା ଦେବେ କହିଲେ ଇଏଟା ଆମର ସିଲିଣ୍ଡରଟା। ଆଉ କହିଲେ ଫେର କହିଲେ ଯେ ନି ଏଖେନ୍ ନିନ, ସରିଗଲା, କାଲିକେ ଆଇବ। ହେଲେ ସକାଲେ ଫୋନ୍ କଲୁ ବୋଲେ ରିସିଭ୍ ନି କଲେ। ଫେର ଆଉ ଗୋଟେ କଲ୍ କଲୁ ବୋଲେ ରିସିଭ୍ କଲେ, କହିଲେ ଯେ ଇନା ଦେମୁ କହିଲେ ରଙ୍ଗାଡିପାତି। ହେଲେ ଆମେ ରଙ୍ଗାଡିପାତି ଯୋଗୁନୁ। ଫେର ଫୋନ୍ କରିନା କହୁଛନ୍ ଯେ ନି ରଙ୍ଗାଡିପାତି ବସନ୍ତ ଗ୍ୟାସ୍ ନେ ଦେମୁ। ବସନ୍ତ ଗ୍ୟାସ୍ ନେକେ ଆଇଲୁ ବୋଲେ ଇନେ କହୁଛନ୍ ଫେର୍ ଇନେ ନି, ଇନେ ଝମଲା ଝାଣ୍ଟି କଲେ ରଙ୍ଗାଡିପାତି ଦେମୁ। ହେଲେ ଆମେ ହଇରାଣ ହମୁ କି ନା ଆଜ୍ଞା? ରାନ୍ଧମୁ ବାଢ଼ମୁ ଖାଇମୁ କେନ୍ତେ? କାଲିଠାନୁ ଆମର ଗୋଟେ ଗ୍ୟାସ୍ ସରିଯାଇଛେ, ଆମେ ଗୋଟେ ଘିଣି ଘିଣି ଖାଉଛୁ।
8ଟା ବେଳୁ ଗ୍ୟାସ୍ କଞ୍ଜୁମର ଯେଉଁମାନେ ଅଛନ୍ତି, ସେମାନେ ଲାଇନ୍ରେ ଲାଗିଛନ୍ତି, ପାଟିତୁଣ୍ଡ ହେଉଛି। ସେମାନେ ନା ଅଫିସ୍ ବାଲେ କେହି କିଛି କରିପାରୁଛନ୍ତି ନା କିଛି ନାହିଁ। ଆମର ଯେଉଁ ଗ୍ୟାସ୍ ଅଛନ୍ତି ଏଠି ଏଜେନ୍ସି ଯୋଗାଣକାରୀ, ସେ କିଛି ତାଙ୍କର ଉତ୍ତର ନାହିଁ, କିଛି ନାହିଁ। 25 ଦିନ, 25 ଦିନ ପରେ ବୁକିଂ କରିବାକୁ 25 ଦିନ ପରେ ହେଲା ପରେ ବି ସେମାନେ ବୁକିଂ ନେଉନାହାନ୍ତି। ଆଉ ଆଜି ସକାଳୁ ତ ବିଶେଷ ଭାବରେ ସେମାନେ 200-300 ଲୋକ ଭିଡ଼ କରିଛନ୍ତି, ବିଶେଷ ଭାବରେ ମହିଳାମାନେ। ଇଆଡ଼େ ସରକାର କହୁଛନ୍ତି ଯେ ଗ୍ୟାସ୍ର ଅଭାବ ନାହିଁ, କିନ୍ତୁ ସୁନ୍ଦରଗଡ଼ ଦେଖିଲା ବେଳକୁ ସେମାନେ ମନ ଇଚ୍ଛା ବିଭିନ୍ନ ବିତରକ ସଂସ୍ଥା, କେଉଁଠି ଟାଙ୍ଗରପାଲି, କେଉଁଠି ଭୋଇପାଲି, କେଉଁଠି କୁଣ୍ଡୁକାଲା, ଏମିତି ସବୁ ଦେଇ ଦେଉଛନ୍ତି।
ବହୁତ ଅସୁବିଧା ହଉଛି। ଆମେ ତ ପୁରା ସକାଳୁ 9 ବଜେ କି ଲାଇନ୍ ଲାଗିଛୁ, 2-3 ଘଣ୍ଟା ହେଲାନ। ବିନା ପାଏନ୍ କିଛି ଖାଇକିରି ବି ଆମେ ଆଇକି ଠିଆ ହେଇଛୁ। ସେ ଗ୍ୟାସ୍ ମିଲବାର ନି, ସେ DSC number ନାହିଁ ଆଉଛେ, ନାହିଁ କିଛି ହଉଛେ, ବାସ୍ ଆମକେ ଲାଇନ୍ ଖାଲି ଠିଆ କରିଦଉଛନ୍। ଆଉ ସେ ଅଫିସରେ ବି କିଛି କରବାର ନି। ସେନେ ବି ବହୁତ ସାରା ଲୋକମାନେ ଠିଆ ହେଇଛନ୍, ଖାଲି ଇଏ କରୁଛନ୍, ବାକି ତାଙ୍କର କିଛି ରେସ୍ପନ୍ସ ନି ଆଇବାର। ବାସ୍ ଖାଲି ଟାକିଥାଅ, ଲାଇନ୍ ଲାଗିଥାଅ କହିକି ସେମାନେ କହୁଛନ୍।
ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ। ସୁଜିତ, ବର୍ତ୍ତମାନ ଏଭଳି ପରିସ୍ଥିତି ହଠାତ୍ କାହିଁକି ଉପୁଜିଲା? ରନ୍ଧନ ଗ୍ୟାସ୍ ସଙ୍କଟ କାହିଁକି ଦେଖାଦେଇଛି ସୁନ୍ଦରଗଡ଼ରେ?
ଦେଖନ୍ତୁ, ସୁନ୍ଦରଗଡ଼ରେ ଗ୍ୟାସ୍ ସଙ୍କଟ ବର୍ତ୍ତମାନ ଦେଖିବାକୁ ମିଳିଛି। ସକାଳୁ ସକାଳୁ ପାଖାପାଖି 300ରୁ ଅଧିକ ଯୋଉ ଖାଉଟି ରହିଛନ୍ତି, ସେମାନେ ଗ୍ୟାସ୍ ନେବା ପାଇଁ ଆସିଥିଲେ, କିନ୍ତୁ ଯେତେ ଲମ୍ବା ଲାଇନରେ ଲାଗିଥିଲେ, ସେମାନଙ୍କୁ ଟୋକନ ଦିଆଯାଇଥିଲା। ଟୋକନ ପାଇବା ପରେ ମଧ୍ୟ ତାଙ୍କୁ ଗ୍ୟାସ୍ ମିଳିନଥିଲା। ତ ବର୍ତ୍ତମାନ ଆମେ କହିପାରିବା ଯେ ସୁନ୍ଦରଗଡ଼ରେ ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳିଛି। ଯେତେବେଳେ ଅନଲାଇନ ମଧ୍ୟ କରୁଛନ୍ତି, ତାଙ୍କୁ ଆଶ୍ୱାସନା ଦିଆଯାଉଛି କି 25 ଦିନ ଭିତରେ ଗ୍ୟାସ୍ ମିଳିବ, କିନ୍ତୁ ଯେତେବେଳେ 25 ଦିନ ହଉଛି, ସେମାନେ ଆସୁଛନ୍ତି, ଗ୍ୟାସ୍ ଗୋଦାମକୁ ଆସୁଛନ୍ତି, ଏଜେନ୍ସିକୁ ଫୋନ କରୁଛନ୍ତି, ଏଜେନ୍ସି ଫୋନ ଉଠଉନି। ଗ୍ୟାସ୍ ପାଇଁ ସେମାନେ ଯେତେବେଳେ କହୁଛନ୍ତି, ସେମାନଙ୍କୁ କୁହାଯାଉଛି ଯେ ଗୋଟିଏ ଜାଗାରେ ମିଳିବ, ଯେତେବେଳେ ସେଇ ଜାଗାକୁ ଯାଉଛନ୍ତି ଅନ୍ୟ ଜାଗାରେ ମିଳିବ, ତାଙ୍କୁ ହଇରାଣ କରାଯାଉଛି। ତ ବର୍ତ୍ତମାନ ଗୋଟେ ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳିଛି, ଯାହାକି ସିଧା ରୋଷେଇ ହାଣ୍ଡିଶାଳ ଉପରେ ହିଁ ତାର ପ୍ରଭାବ ଦେଖିବାକୁ ମିଳିଛି। ଗ୍ୟାସ୍ ଯୋଉ ଖାଉଟି ରହିଛନ୍ତି, ତାଙ୍କ କହିବା ଅନୁସାରେ କାହାର 2 ଦିନ ହେଲାଣି ଗ୍ୟାସ୍ ସରିଯାଇଛି, କାହାର 3 ଦିନ ହେଲାଣି ଗ୍ୟାସ୍ ସରିଯାଇଛି। ସେମାନେ ଖାଦ୍ୟ ଯୋଉ ମଗେଇକି ଖାଉଛନ୍ତି। ତ ଯେତେବେଳେ ତାଙ୍କୁ ଫୋନ କରାଯାଉଛି କି ଯେତେବେଳେ କୁହାଯାଉଛି, ବାରମ୍ବାର କହିବା ମଧ୍ୟ ଯୋଉ ଗ୍ୟାସ୍ ଏଜେନ୍ସି ତାଙ୍କୁ ଠିକ ଭାବରେ ଗ୍ୟାସ୍ ଯୋଉ ଟାଙ୍କି ଦେଇ ପାରୁନାହାନ୍ତି। ତ ସୁନ୍ଦରଗଡ଼ରେ ଆଜି ଅସନ୍ତୋଷ ଦେଖିବାକୁ ମିଳିଛି। ଯୋଉ ବସନ୍ତ ଗ୍ୟାସ୍ ଏଜେନ୍ସି ରହିଛି, ତା ସାମ୍ନାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଲମ୍ବା ଲାଇନରେ ଗ୍ୟାସ୍ ଟାଙ୍କି ରଖି ସେମାନେ ଲାଇନରେ ଲାଗିଛନ୍ତି, କିନ୍ତୁ ତଥାପି 3-4 ଘଣ୍ଟା ଅପେକ୍ଷା କରିବା ପରେ ମଧ୍ୟ ଗ୍ୟାସ୍ ମିଳିନଥିବା ଯାହା ଖାଉଟି ଅଭିଯୋଗ କରିଛନ୍ତି ଆଜ୍ଞା।
ନିଶ୍ଚିତ ଭାବରେ ଗୋଟେ ପଟେ ଖାଉଟିଙ୍କ ଅଭିଯୋଗ ଯେ ଲମ୍ବା ଲାଇନ୍ ଦିଆଯାଉଛି, ସେପଟେ ଅନଲାଇନରେ ବୁକିଂ ହେଉଛି, ତାପରେ ବି ଫଳ ଶୂନ, ବର୍ତ୍ତମାନ ଗ୍ୟାସ୍ ପହଞ୍ଚି ପାରୁନାହିଁ। ସେ ବାବଦରେ ପ୍ରଶାସନ ପକ୍ଷରୁ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ଯେତେବେଳେ ଗ୍ୟାସ୍ ଯୋଉ ଖାଉଟି ରହିଛନ୍ତି ତାଙ୍କୁ ଯେତେବେଳେ ଅଭିଯୋଗ କରିଛନ୍ତି, ଯୋଉ ଗ୍ୟାସ୍ ଏଜେନ୍ସି ରହିଛି ତାକୁ ଆମେ ଫୋନ କରିଥିଲୁ। ତାଙ୍କ କହିବା ଅନୁସାରେ ଗ୍ୟାସ୍ ପର୍ଯ୍ୟାପ୍ତ ପରିମାଣରେ ଉପରୁ ଗ୍ୟାସ୍ ଆସୁନାହିଁ, ଆସିଲେ ଆମେ ଯୋଉ ଖାଉଟି ମାନେ କରିଛନ୍ତି ତାଙ୍କୁ ଦବୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଖାଉଟି ମାନଙ୍କୁ ମିଳିପାରୁନାହିଁ ଗ୍ୟାସ୍ ଏଜେନ୍ସି ଥ୍ରୁରୁ, ତ ବାହାରେ ଯୋଉ ଅଭିଯୋଗ କରିଛନ୍ତି କି ବାହାରେ।
ଦରରେ କଳାବଜାରୀରେ ମିଳୁଛି। ତ ଯଦି ଗ୍ୟାସ୍ ଆସୁନାହିଁ, ତ ଗ୍ୟାସ୍ ଆସୁଛି କୋଉଠୁ ଯେ ସେମାନେ କଳାବଜାରୀ କରୁଛନ୍ତି? ପାଖାପାଖି ଲୋକଙ୍କ କହିବା ଅନୁସାରେ 2000ରୁ 25।
ନିଶ୍ଚିତ ଭାବରେ ଗ୍ୟାସ୍ ଏଜେନ୍ସିକୁ ପଚାରିବାରୁ ଗ୍ୟାସ୍ ଏଜେନ୍ସି କହୁଛି ଯେ ତାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣ ଗ୍ୟାସ୍ ପହଞ୍ଚୁନାହିଁ, ଯେଉଁଥିପାଇଁ କି ଏଭଳି ସମସ୍ୟା ଦେଖାଦେଉଛି। ସେପଟେ ଏ ସମସ୍ୟାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଭର୍ତ୍ତି ରହିକି ରହିଛି। ବହୁତ ବହୁତ ଧନ୍ୟବାଦ ସୁଜିତ, ଆମ ସହିତ ଯୋଡ଼ିଥିଲେ, ବାବଦରେ ଅଧିକ ସୂଚନା।